ଗାଇସ୍, ମୁଁ ହେଉଛି SRP। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, କାରଣ କିଛି କଣ୍ଟେଣ୍ଟ ମିଳୁନଥିଲା। କିଛି ଗୋଟେ କଣ୍ଟେଣ୍ଟ ମିଳିନି, ତଥାପି ମୁଁ ଭିଡ଼ିଓ କରୁଛି, କାହିଁକିନା ନାନୀ ବର୍ତ୍ତମାନ ପୁଟି ଉପରେ ଗୋଟେ ହେଭି ଜିନିଷ ବନାଉଛନ୍ତି। ଆଇଡ଼ିଆ ତାଙ୍କର ନୁହେଁ, ଯଦିଓ ମୁଁ ବାହାର କରି କହିଥିଲି, କିନ୍ତୁ କାମ ସେ ଭଲ କରୁଛନ୍ତି। ମୁଁ ଏବେ କରୁଥିଲି, କିନ୍ତୁ ସେଟା ହେଲା ନାହିଁ, କରିପାରିଲି ନାହିଁ। ନାନୀ କହିଲା, ତୋର କରିବା ସେତିକି ଥାଉ, ହାତଟା ଧୋଇ ଦେଇକି ଆସିବୁ ଯା, ମୁଁ ନିଜେ କରୁଛି। ସେ ବର୍ତ୍ତମାନ କରୁଛି, ଦେଖାଉଛି କେମିତି କ'ଣ ଡିଜାଇନଟା ଦେଖାଉଛି। ଡିଜାଇନ ଯେଉଁ ଏଇ ଯେଉଁ ଜାଗାଟା ଏଇଭଳିଆ ହେବ। ଏଇଭଳିଆ ହେଇସାରିଲା ପରେ ତାପରେ କିଛି ଗୋଟେ ଏଇ ଟାଇପ୍ର କଲର୍ ଦିଆହେବ। କଲର୍ ଦିଆ ହେଇସାରିଲା ପରେ ଟିକେ ସ୍ୟାଣ୍ଡ ପେପର ଟିକେ ଭଲସେ ଟିକେ ଘଷା ହେବ। ସେଇଟା ଅଲଗା ଟାଇପ୍ର ଜିନିଷ ହେବ, ଯାହାକି ମୁଁ 2-3 ଦିନ ପରେ ଦେଖେଇବି ଆପଣମାନଙ୍କୁ। ସେ ବର୍ତ୍ତମାନ ଷ୍ଟେୟାର ଗୁଡ଼ିକ ଫାଷ୍ଟ ଷ୍ଟେୟାର କରୁଛି, ଆଉ ଷ୍ଟେୟାର ଫାଷ୍ଟ ପାହାଚଟା କରୁଛି। ଦେଖାଯାଉ ଦେଖାଯାଉ କେମିତି। ପୁଟି ଗୋଳା ହେଇ ରହିଥିଲା। ତ ଏଇ ହେଉଛି କଥା। ମୋ ରୁମ୍ର ଡିଜାଇନ୍ ଗୋଟେ ଏମିତି ହେଇଛି, ଏପଟେ ଟିକେ ପୁରା ହାର୍ଡ଼ ବ୍ରାଉନ୍ ଆଗ ପଟଟା, ପଛ ପଟଟା ପୁରା ହ୍ୱାଇଟ୍। ପୁରା ରୁମ୍ର କମ୍ବିନେସନ୍ରେ ପୁରା ହେଇଛି ହ୍ୱାଇଟ୍, ଆଗଟା ଟିକେ ହାର୍ଡ଼ ବ୍ରାଉନ୍। ସବୁ କବାଟ ସେଇଭଳିଆ ହେଇଛି, ପଛପଟ ହ୍ୱାଇଟ୍, ଚାରିପଟ ହ୍ୱାଇଟ୍, ଆଗଟା ବ୍ରାଉନ୍। ଏଠି ବି ହେଇଛି। ତାପରେ ସେଠି ବି କବାଟରେ ବି ସେଇଆ ହେଇଛି। କବାଟଟା ବାହାରଟା ବ୍ରାଉନ୍ ଆଉ ଭିତରଟା ହ୍ୱାଇଟ୍। ତ ରୁମ୍ର କମ୍ବିନେସନ୍ ନେଇକି ହେଇଛି। ଏଠି ବି ସେଇଭଳିଆ ହେଇଛି, ସେପଟଟା ବି ସେଇଭଳିଆ ହେଇଛି। ଏପଟଟା ବି ମା ରୁମ୍ ସେଭଳିଆ। ମା ଆମର ସିରିଏଲ୍ ଦେଖୁଛନ୍ତି ଆଉ ନାନୀ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ହେଉଛି କଥା। ତ ମୁଁ ଗାମୁଛା ପିନ୍ଧୁଛି, ଆଉ ବେଶୀ ଦେଖେଇବାନି, ହାର୍ଡ଼ ହେଇଯାଉଛି। ହଉ ହଉ, ଝଡ଼ିଗଲିଣି, କାରଣ ଜିମ୍ଟା ଯିବା ହେଉନାହିଁ। କେଉଁଦିନ ଗୋଟେ ମଝିରେ ପଶିକି ଷ୍ଟାର୍ଟ କରିଦେବା ଆଉ। ହଉ, ଠିକ୍ ଅଛି, ଛାଡ଼। ତାପରେ ସେପଟେ ରଙ୍ଗ ଦିଆଯିବ। ସେପଟେ କିଛି କାମ ଚାଲିଥିଲା। ସେପଟେ ହେଉଛି ଏଇଟା ଟିକେ ଛୋଟ ଥିଲା, ଏଇଟା ଟିକେ ବଡ଼ କରାଗଲା। ଏଠି ପୁରା ପୁଟି ପୁଟି ମାରି, ପୁରା ଧୂଆଁ କରି, ପୁରା ରଙ୍ଗ ଫଙ୍ଗ ଦେଇ ଇଏ ପୁଣି ବନା ହେବ, ପୁରା ରେଡ଼ି ହେବ, ପୁରା ହେଭି। ତାପରେ ସେଠି ଟିକେ ଡିଜାଇନ୍ ଫିଜାଇନ୍ ଟିକେ କରିବା ପାଇଁ ଟିକେ ରଖିଛି। ସେପଟେ ଟିକେ ଫାଟିଥିଲା, ସେପଟେ ଯେଉଁ ପୁଟି ଫୁଟି ମରା ହେବ ହେଲା। ତାପରେ ଏପଟେ ଯେଉଁ କବାଟ ଗୋଟେ ଲଗା ହୁଏ, କାନ୍ଥ ଟିକେ ବଢ଼ା ହେବ। ସେପଟେ ଟିକେ ଲାଇଟ୍ ଫାଇଟ୍ ମୁଁ ଲଗେଇ ଦେଇଛି। ସେପଟେ ହୋଲ୍ଡରଟା ଲାଗିଛି, ସେପଟେ ବାଥରୁମ୍ ଭିତରେ ହୋଲ୍ଡରଟା ମୁଁ ଲଗେଇ ଦେଇଛି, ଖାଲି ଲାଇଟ୍ ଲଗା ହେବ। ଏପଟେ ଦେଖ, ଡିଜାଇନ୍ ପୁରା ହେଭି। ତ ଏଇ ହେଉଛି କଥା। ନାନୀ ଏଠି ପଡ଼ି ଉଠି କାମ କରୁଛନ୍ତି, ଯାହାକି ମୁଁ କରିପାରିଲି ନାହିଁ। ଡିଜାଇନ୍ ପୁରା ହେଭି। ମାସ ଦିନକୁ ଦିନ ମଜୁରୀ କେତେ?
5000।
5000 ଲୋ ବାପ। ତ ଏଠି ଆମର ଲିଭିଂ ରୁମ୍ର ଯେଉଁ ରହିଲା ଝରକା, ତା ଦେହରେ ବି ଆଗପଟେ ପୁରା ବ୍ରାଉନ୍, ଏ ରଙ୍ଗ ଶୁଖି ନାହିଁ ବୋଧେ। ଆଜି ଦିଆହେଇଯିବ ନାନୀ, ଆଜି ସକାଳେ ଦିଆହେଇଛି। ତ ଇଏ ହେଲା। ତାପରେ ଆମର ସ୍କ୍ରିନ୍ ଆସିଥିଲା, ସେ ଲଗା ହେଇନଥିଲା। ଆଜି ନାନୀ କହିଲା ସ୍କ୍ରିନ୍ ଦୁଇଟା ଲଗେଇଦେବା। ସ୍କ୍ରିନ୍ ଇଏ ପୁରା ହେଭି କଲର୍ ପୁରା ଲଗା ହେଇଯାଇଛି, ବାସ୍। ତାପରେ କିଛି ଏପଟ ସେପଟ କପଡ଼ାକୁ ଯୋଡ଼ିକି ମୁଁ ଗୋଟେ ଖେଳ କରି ଗୋଟେ ଡିଜାଇନ୍ ବନେଇଛି। ହଁ, ଭଲ ତ ଲାଗିବନି, ଛାଡ଼। ଆଉ ଏଇ ହେଉଛି କଥା। ମୁଁ ଗୋଟେ କଦଳୀ ତା ଯେଉଁ ପତ୍ର, ତା ଯେଉଁ ପତ୍ରର ଡେମ୍ଫ ତ କୁହା ହେବନି, ଯାହା ବୁଝନ୍ତୁ ବୁଝନ୍ତୁ, ପତ୍ର ଯେଉଁ ମଝି ଶିରାଟା, ତା ଦେହରେ ମୁଁ ବନେଇଥିଲି ପଟପଟି। ପଟପଟି ଶୁଣନ୍ତୁ ଏଇଟା। ଏଟା ଏପଟ ଟିକେ କଟା ହେବ, ସେପଟ ଟିକେ କଟା ହେବ, କଟା ହେଇକି ପଟପଟି। ଗାଁ ଯଦି ଗାଁରେ ରହୁଛନ୍ତି, ତାହେଲେ ଏଇ ଜିନିଷଟା ଜାଣିଥିବେ। ଆମର ଦେଶୀ ଡମରୁ ନା କ'ଣ ନାନୀ? ଦେଶୀ ଡମରୁ ice cream, ice cream, ice cream. ଏ ମଲେଇ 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 ମଲେଇ। ଆମର ଏଇଟା ମେନ୍ ଡୋର୍। ଆମେ ଭାବୁଛୁ ଆଗଟା କ'ଣ କରିବା ପାଇଁ। ଆଗଟା ଭାବୁଛୁ ସେଇ ଏଇ କଲର୍, ଏଇ କଲର୍, ଏଇ କଲର୍ କରିଦେବୁ, ଯେଉଁଟା କବାଟରେ ଲାଗି ସବୁ ପଛ ଆଗପଟେ। କିନ୍ତୁ ଏଟା ଯାହା ହେଲେ ବି ଟିକେ ମେନ୍ ଡୋର୍ ନା, ମୁଁ ଚାହିଁଲି କି ଏଟା ପଛପଟେ ବି ଯେଉଁ କଲର୍।
ତ ଆଗ ପଟେ ବି ସେଇ କଲର୍ ଦେବା ପାଇଁ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଏଠି ବି ଡିଜାଇନ୍ ଫିଜାଇନ୍ ସବୁ କ'ଣ ସବୁ କରୁଛନ୍ତି। ସବୁ ରଙ୍ଗ ବିଭିନ୍ନ ରଙ୍ଗ କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର ଫୁଲ ଇଏ ସିଏ। ବହୁତ ସମୟ ଲାଗିଥିଲା ନାନୀ, ତୋତେ ବହୁତ ସମୟ ଲାଗିଥିଲା ବୋଧେ ଏଇଟା ଡିଜାଇନ୍ କରିତେ।
ଧଳା ଦେନି, ତାପରେ ଫୁଲ ଦେନି, ପତ୍ର ଦେନି।
ପତ୍ର ଦେଲୁ, ଫୁଲ ଦେଲୁ। ହଉ, କେବେ କରିଥିଲୁ ଏଇଟା?
ହେଇଗଲାଣି 4-5 ବର୍ଷ।
4-5 ବର୍ଷ। ତ ବର୍ତ୍ତମାନ ଏଇ ଉପର ଗୁଡ଼ାକ ହେଉଛି। ଏଇଗୁଡ଼ା କରିବୁନି କି ଏଇଗୁଡ଼ା?
ସେଗୁଡ଼ା ହବ।
ହଁ, ଏଗୁଡ଼ାକ ବି ହବ, ଏ ଉପର ହବ।
ମିସ୍ତ୍ରୀ ଯାହା କହିବେ ଆଉ।
ମିସ୍ତ୍ରୀ ନୁହେଁ।
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ମୁଁ ମିସ୍ତ୍ରୀ ନୁହେଁ, ଆପଣ ମିସ୍ତ୍ରୀ। ତ ଦୁନିଆରେ ଆପଣ ଦେଖିଥିବେ, ବେଳେବେଳେ କାମ ସବୁ ବୁଝିବାକୁ ପଡ଼େ। ତ ମୁଁ ବୁଝଉଛି ଆଉ ଆପଣ କରିଚାଲନ୍ତୁ।
କିଛି ତ ଆସେନି।
ଆପଣ କରିଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ଏ ହାତ ଫାତ ବିନ୍ଧିବ, ତେଲ ଫେଲ ମାରି ଟିକେ ମାଲିସ କରିଦେବି।
ଖାଇବା ଭାତ ନଥିବ, ହାତ ଥିଲେ ସିନା ଥିବ।
ଏ ଭଗବାନ, କ'ଣ ହାତ ଖାଇଯିବ?
ନଥିବ, ନଥବ।
ନଥିବ। ଡିଜାଇନ୍ କେମିତି ଲାଗୁଛି? ତ ଏଠି ହ୍ୱାଇଟ୍, ଏଠି ହ୍ୱାଇଟ୍, ଏଠି ଆମର ରହିଲା ବ୍ରାଉନ୍, ପୁରା ଡାର୍କ ବ୍ରାଉନ୍ କମ୍ବିନେସନ୍। ଆମର ଘରର କଲର୍ କମ୍ବିନେସନ୍ କରିକି ମୁଁ ଏଟାକୁ ବି କଲର୍ କମ୍ବିନେସନ୍ କରୁଛି। ପୁରା ଲାଗୁଛି ନା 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 ନା, ପୁରା ଲାଗୁଛି ମାନେ କ୍ଲାସିକ୍। ହଁ, କ୍ଲାସିକ୍, କ୍ଲାସିକ୍, ପୁରା ପୁରା ହେଭି କ୍ଲାସିକ୍ ଉପରେ ପୁରା ପୁରା ଭିଗନେଟ୍ ବାଲା, ଭିଗନେଟ୍ ବାଲା। ମୁଁ ଭାବୁଛି ଏଇଠି ଗୋଟେ ଘଣ୍ଟା ଫଣ୍ଟା ଟିକେ ଲଗେଇଦେବା। ନାନୀ, ଦେଖିଛୁ ନା, ଦେଖିଛୁ ନା ହରିଣ ଯୋଉ ତା ମୁଣ୍ଡ ଲଗେଇଦେବୁ, ବଢ଼ିଆ ଦେଖାଯିବ ନା? Hello guys, hello guys, hello guys, hello guys, good morning. ତ ନାନୀ ବର୍ତ୍ତମାନ ଅଳିଆ ମଳିଆ ସବୁ ଘାଣ୍ଟିକି ତିଆରି କରୁଛି ପାପୋଛ। ଦେଖିବା ଚାଲନ୍ତୁ। ତିଆରି କରୁଛି। ଏଇଟା ଟିକେ ଛୋଟ ଅଛି, ଆଉ ଟିକେ ବଡ଼ ହବ। ଆଉ ସବୁ ଚିରି ମିରି ଚିରି ମିରି ଗିରି ଫିରି ସିରି। କ'ଣ ଗ୍ୟାସ୍ କରୁଛି? ଛି।
କାକା କାକା କହେ କାକା।
ଆସନ୍ତୁ, ଆପ୍ରୋନରୁ ଚିରିକି ଟଙ୍କାଟାରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ। ଆଉ କ'ଣ ପାଇଁ କ'ଣ ମାନେ ପାପୋଛ ତିଆରି କରନ୍ତୁ ଆଉ ମାର୍କେଟରେ ହୋଲସେଲ୍ ରେଟ୍ରେ ବିକନ୍ତୁ।
ହଁ, ଏତେ କପଡ଼ା ରଖିଥିବୁ କି ଏମିତି?
ହଁ, କପଡ଼ା ବାଲା, ଟିଣା ବାଲାଙ୍କୁ କହିକି କପଡ଼ା ନେଇ ଆସିବେ।
ମତେ ଚିକେନ ଲେସ୍ ମିଳିଗଲା।
ଯେଉଁ ଶାଢ଼ୀ ଫାଢ଼ୀ ସେମାନେ ଯେଉଁ ଆଣୁଛନ୍ତି, ଲୁଗା ଦେଇକି ଯେଉଁ ଜିନିଷ ନେଉଛନ୍ତି, ତାଙ୍କ ତ ନେଇ ଆସିବ।
ଲେସ୍ ମିଳିଗଲା, ଚିକେନ ଲେସ୍ ମିଳିଗଲା, କାମ ଆସିଲା।
ଉଡ଼ା, ସରି, ହେଲିକପ୍ଟର। ଦିନରେ ଭାତ ଖାଇବା ପାଇଁ ଇଚ୍ଛା ହେଉନି, କ'ଣ କରିବି? ମ୍ୟାଗି ଥିଲା, ମ୍ୟାଗି ସାଙ୍ଗର ସୁପ୍ ଥିଲା, ସୁପ୍ ସବୁ ସିଝେଇ ସାଝେଇ ଦେଇଛି, ଆଣୁଛି, ଦେଖିବା ଖାଇଦେବା। ଆଉ ମା ଆସିନେ ତାପରେ ଭାତ ଖାଇବା। ଆଉ ଟିକେ ଗୋଟେ ଖାଇ ଦେଇଥିବା। ଝରକାଟା ଖୋଲିଦେଲି ବୋଲି ନାନୀ କହିଲା, କାହିଁକି ଏତେ ଆଲୁଅ ଆଉ କାହିଁକି ଖୋଲିଲୁ? ଧନ, ଦିନ ସାରା ଯେତେ ଅନ୍ଧାର ରହିଲେ ବି ଦିନେ ନା ଦିନେ ଆଲୋକକୁ ଆସିବାକୁ ପଡ଼ିବ। ଆଲୋକ ହିଁ ସତ୍ୟ, ଆଲୋକ ହିଁ ସୁନ୍ଦର। ଅନ୍ଧକାର ଜୀବନରେ କିଛି ନାହିଁ।
ହେଲା। ଖାଇବୁ ଦେଖା ନା, ମୁଁ ଖାଇଦେବି। ଗୋଟେ ନାକର ପାଉଡର ନଗେଇ ପବଜି ଖେଳୁଛୁ? ହଁ, ପବଜି ଖେଳୁଛୁ ନାକର ପାଉଡର ନଗେଇକି? ତମ ଗାଁର ଦିନେ କିଏ ଖେଳିଥିଲା ନା ପବଜି ନାକର ପାଉଡର ନଗେଇକି? ଠିକ ହେଲା, ଖାଇବା ଖାଇବା ଖାଇବା। ହ୍ୟାଲୋ ଗାଇସ୍, ତ ମୁଁ ଯାଇଥିଲି ଆଣିବା ପାଇଁ ଚିକେନ୍ ପକୋଡ଼ା ଆଉ ବାର ଭଜା। ବର୍ତ୍ତମାନ ନାନୀ ପୁରା ରେଡ଼ି କରି ରଖିଲାଣି। ବର୍ତ୍ତମାନ ଖିଆଟା ହେବ, ତ ଗୋଟେ ହେଭି ଖିଆ ଗୋଟେ ହେବ। ସଞ୍ଜ ହେଇଗଲା, ଆଉ କିଛି କହିହେବ ନାହିଁ। ବର୍ତ୍ତମାନ ଖାଇଦେବା। ଖାଇଦେଇ ସାରିଲା ପରେ ଆଜି ଆଉ କିଛି ହେଲା ନାହିଁ। ତ ମୁଁ ଦେଖାଉଛି ଚିକେନ୍ ପକୋଡ଼ା। ପୁରା ଚିକେନ୍ ପକୋଡ଼ାକୁ ପୁରା ବାର ଭଜା, ପିଆଜଟେ ଅଛି ଆଉ ସୋରିଷ ସାଙ୍ଗକୁ ପଖାଳ ଭାତ। ନାନୀ ହେବି ହେବି ନା ନା ଗ୍ୟାସଟା କାଲି ଅଣା ହବ ବୋଧେ, ସରିନି।